କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଚାରବାହାଲ ପଞ୍ଚାୟତରେ ହରିଜନ ସମାଜ ତରଫରୁ 2023କୁ ବିଦାୟ ଦେଇ 2024କୁ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଞ୍ଜନ କୁମାର ଜାଲ ମୁଖ୍ୟ ଅତିଥି ଯୋଗଦାନ କରିଥିଲେ।
ଆଜି ସ୍ୱାଗତ କରବା ଲାଗି ଧନେର ଗାଁରେ ଆଜି ଗୋଟେ ବିରାଟ ଆୟୋଜନ କରାଯାଇଛି। ଆପଣ ଏନେ ମୁଖ୍ୟ ଅତିଥି ଅଛନ୍, କାଣା କହୁଥିଲେ ଉପରେ?
ଆସନ୍ତୁ ଶୁଣ ସେ କାଣା କହୁଛନ୍।
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର, ସପ୍ରେମ ଜୟ ଭୀମ, ନମ ବୁଦ୍ଧାୟ। ଆଜି ଧନରେ ଗାଁରେ ଯେଉଁ ପ୍ରକାର ଆୟୋଜିତ କରାଯାଇଛି ନୂତନ ବର୍ଷ ପାଇଁ, ମୁଁ ସମସ୍ତଙ୍କୁ, ଏଇ ଯେଉଁ ଯୁବପିଢ଼ି ଯେଉଁ ଆୟୋଜିତ କରିଛନ୍ତି, ସେ ଆୟୋଜକ କମିଟିକୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଯେଉଁ ଏଇ ଭଲ ଆୟୋଜିତରେ ଏବଂ ଏଇ ସୌଭାଗ୍ୟ ମୁଁ ଅନୁଭବ କରୁଛି ନିଜକୁ, ଯେଉଁ ଏଇ ଏତେ ବଡ଼ କାର୍ଯ୍ୟରେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ଯେଉଁ ମୁଖ୍ୟ ଅତିଥି ଭାବରେ ମୋତେ ଯୋଗ୍ୟ ମନେଛନ୍ତି, ସମସ୍ତ କମିଟିର ମେମ୍ବରମାନଙ୍କୁ ଏବଂ ସମସ୍ତ ସଦସ୍ୟଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ଆଗାମୀ ଦିନରେ କି ପ୍ରକାର ସେମାନେ ଆଗକୁ ବଢ଼ିବେ, କେଉଁ ପ୍ରକାର ଭାଇଚାରା ନେଇକି ଆଗକୁ ବଢ଼ିବେ, କେଉଁ ପ୍ରକାର ନୂଆ ସମ୍ପର୍କ ନେଇକି ଆଗକୁ ଯିବେ, ସେଥିପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ନୂତନ ବର୍ଷ ପାଇଁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ ଜଣାଉଛି।
ଆଜି ଆମେ ଏହି ଧନେର ଗ୍ରାମ ହରିଜନପଡ଼ା ବା ଡମ୍ ସମାଜର ଯୁବପିଢ଼ି ଏକତ୍ରିତ ହୋଇକରି ଆମେ ଯେଉଁ କାର୍ଯ୍ୟକ୍ରମ ଗୋଟେ କରିଛୁ, ଆଉ 2023 ମସିହାକୁ ବିଦାୟ ଦେଇ, ଆନନ୍ଦର ସହିତ ବିଦାୟ ଦେଇ 2024 ମସିହା ଆମ ଏହି ଧରାପୃଷ୍ଠରେ ଆଗମନ କରିବାକୁ ଯାଉଛି। ଏହି ଅବସରରେ ଆମର ସମାଜସେବୀ ଶ୍ରୀଯୁକ୍ତ ରଞ୍ଜନ କୁମାର ଜାଲକୁ ଆମେ ସ୍ୱାଗତ କରି ଆମର ଏହି ଅନୁଷ୍ଠାନକୁ ଆମେ ଆଗେଇ ନେବା ପାଇଁ ଚାହୁଁଛୁ।
ଗାଁରେ ନୂତନ ବର୍ଷକୁ
ସେ ଆମର 2023 ମସିହା ଆଜି ବିଦାୟ ନେବାକୁ ଯାଉଛି ଏବଂ 2024 ମସିହା ବର୍ତ୍ତମାନ ଆମ ଧରାପୃଷ୍ଠରେ ଅବତରଣ କରିବା ପାଇଁ ଆଗେଇଛି। ଏଣୁ ଆମର ମୁଖ୍ୟ ଅତିଥି ଭାବରେ ଆମର ସମାଜସେବୀ ଶ୍ରୀଯୁକ୍ତ
ନ୍ୟୁଜ୍ ପଢ଼ୁଛନ୍ତି
ମନୋରଞ୍ଜନ ଜାଲ।
ରଞ୍ଜନ କୁମାର ଜାଲ।
ମନୋରଞ୍ଜନ ଜାଲ।
ରଞ୍ଜନ କୁମାର ଜାଲ।
ମନୋରଞ୍ଜନ କୁମାର ଜାଲ।